ରସଗୋଲା, ବାସ୍ ଏତିକି ଶବ୍ଦ କାନରେ ପଡ଼ିଗଲେ ଜିଭ ସମ୍ଭାଳି ପଡ଼େନି, ନଜର ପଡ଼ିଲେ ନ ଖାଇ ଲେଉଟି ହୁଏନି। ବଜାରରେ ରକମ ରକମର ମିଠା ମିଳୁଛି ସତ, କିନ୍ତୁ ମିଠା ଭିତରେ ଆଜି ବି ରାଜା ରସଗୋଲା। ଆଜି ରସଗୋଲା ଦିବସର ଅଭିନନ୍ଦନ ଜଣାଇ କନକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ନୀଳାଦ୍ରି ବିଜେ ସମୟରେ ମା ଲକ୍ଷ୍ମୀଙ୍କୁ ରସଗୋଲା ଭୋଗ ଲାଗି ତୁଷ୍ଟ କରିଥାନ୍ତି। ସେହି ଦୃଷ୍ଟିରୁ ଓଡ଼ିଶାରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ପାଳିତ ହୋଇଆସୁଛି। ମିଠା ଭିତରେ ରାଜା ରସଗୋଲା। ବଜାରରେ ମିଳୁଛି ଗୋଲାପଜାମୁନ, ଅନାରକଲି, ହୀରାମଣି, କେଶର ପେଡ଼ା, ସନ୍ଦେଶ ଆଦି ଶତାଧିକ ମିଠା। ତେବେ ଆଜି ମିଠା ଦିବସ ହୋଇଥିବାରୁ ବଜାରରେ ବିଭିନ୍ନ ଦୋକାନ ସଜେଇ ହୋଇପଡ଼ିଛି। ରାଜ୍ୟ ବାହାରେ ଆଜି ବି ଓଡ଼ିଶାର ମିଠା ସୁପରିଚିତ ହୋଇ ରହିଛି। ତେବେ ରସଗୋଲାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ ଏକ ପ୍ରକାର ଶୀତଳ ହୋଇଯାଇଛି। ନୀଳାଦ୍ରି ବିଜେ ପରେ ନୀଳାଦ୍ରି ବିଜେ ଚାଲିଯାଉଛି, ମାତ୍ର ରାଜ୍ୟ ସରକାର ରସଗୋଲାକୁ ଭୌଗୋଳିକ ଉତ୍ପତ୍ତି ବା ଜିଆଇ ଟ୍ୟାଗ୍ ଦେବାରେ ଏପର୍ଯ୍ୟନ୍ତ ସକ୍ଷମ ହୋଇପାରିନାହାନ୍ତି। ଯଦିଓ ଜିଆଇ କାର୍ଯ୍ୟାଳୟରେ ଓଡ଼ିଶାର ରସଗୋଲା ନାଁରେ ଆବେଦନ ହୋଇଛି, ତଥାପି ଏଥିପାଇଁ ଆବଶ୍ୟକୀୟ କାଗଜପତ୍ର ଦାଖଲ ହୋଇନଥିବାରୁ ଜିଆଇ ମାନ୍ୟତା ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି।
ଆମର ତଥ୍ୟ ଏଭଳି ଦିଆଯିବ ଯେମିତି ଆଉ ୱେଷ୍ଟବେଙ୍ଗଲ ଆମ ସହିତ କମ୍ପିଟ୍ କରିପାରିବ ନାହିଁ। ଆମେ ଆମର ଯେଉଁ ରସଗୋଲା ନିଜସ୍ୱ, ଏବଂ ଆଜି ମଧ୍ୟ ଯେଉଁ ଦିନ ଆପଣ ଆଲୋଚନା କରୁଛନ୍ତି, ଇଏ ହେଉଛନ୍ତି ମଧ୍ୟ ରଥଯାତ୍ରା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ଜଗନ୍ନାଥ ରସଗୋଲା ଭୋଗ ରସଗୋଲା ତାଙ୍କୁ ଉତ୍ସର୍ଗ କରାହେଇଥିଲା। ତେଣୁ ଆମ ରସଗୋଲାଟି ହେଉଛି ଆମର, କିନ୍ତୁ ତାର ଟେକ୍ନିକାଲ ତ୍ରୁଟି ଯଦି ରହିଗଲା ତାହେଲେ ମାନେ ଆମେ ଯେତେ ଆମର ଦାବିଦାର ହେଲେ ବି ତାହେଲେ ସେ ଲାଭ ହେବନି।
ପରମ୍ପରା ଭିତରେ ରହିଛି, ଐତିହ୍ୟ ଭିତରେ ରହିଛି ରସଗୋଲା। ତାକୁ ଏ ସରକାରଙ୍କର ଅପାରଗତା ହେତୁ ଆର ଯେଉଁ ପ୍ୟାଟେଣ୍ଟ ବେଙ୍ଗଲ ନେଇଗଲା। ଏ ସରକାର ଏ ବିବାଦ 2 ବର୍ଷ ଧରି ଲାଗି ରହିଛି। ସରକାର କହିଲେ ଏ ପାଇଁ ଯିବେ କରିବେ, କିନ୍ତୁ ସରକାର କେବେ କରିବେ? ତ ଏହା ସରକାରଙ୍କର ଅପାରଗତା, ସ୍ଥାଣୁତାର ଏକ ନଗ୍ନ ନମୁନା।
ବର୍ତ୍ତମାନ ସୁଦ୍ଧା 2 ବର୍ଷ ହେଇଗଲା ଆମେ ତଥ୍ୟ ସଂଗ୍ରହ କରୁଛୁ, ତଥ୍ୟ ସଂଗ୍ରହ କରୁଛୁ, ତଥ୍ୟ ସଂଗ୍ରହ କରି କରି ଆମର ସବୁ ଜିନିଷ ହାଇଜାକ୍ ହେଉଛି। ଅନ୍ୟ କିଛି କାରଣ ରହୁଛି, ଅବହେଳା ତ ନିଶ୍ଚିତ ଭାବରେ ଅବହେଳା ରହୁଛି, କିନ୍ତୁ ତାଙ୍କର ଆନ୍ତରିକତା ନାହିଁ ଓଡ଼ିଶା ପ୍ରତି, ଜଗନ୍ନାଥଙ୍କ ପ୍ରତି, ଓଡ଼ିଆ ମାଟି ପ୍ରତି ଆନ୍ତରିକତା ନାହିଁ। କାରଣ ମୁଖ୍ୟମନ୍ତ୍ରୀ ତ ଆମର ଅପାରଗ ମୁଖ୍ୟମନ୍ତ୍ରୀ, ଆଉ ତାହେଲେ ଭାବିବାର କ'ଣ?
ତେବେ 2015 ଜୁଲାଇ 4 ତାରିଖ ଦିନ ନୀଳାଦ୍ରି ବିଜେ ଥିଲା, ଆଉ ଏହି ଦିନ ପ୍ରଥମେ ଆରମ୍ଭ ହୋଇଥିଲା ରସଗୋଲା ଦିବସ। ସୋସିଆଲ ମିଡିଆରେ ପ୍ରଥମେ ରସଗୋଲା ଦିବସକୁ ଗୁରୁତ୍ୱ ଦିଆଗଲା, ଆଉ ଏହା ପରେ ପରେ ଓଡ଼ିଶା ତଥା ଓଡ଼ିଶା ବାହାରେ ରସଗୋଲା ଦିବସ ପାଳିତ ହୋଇଆସୁଛି।